ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ କନ୍ଦା ଖାଇ ଯାଉଛୁ। ଦେଖିପାରୁଥିବେ ଆମର ସବୁ ମେମ୍ବର ଠିଆ ହେଇଛନ୍ତି ଏଠି। ବର୍ତ୍ତମାନ ଆଜି ସବୁ
ହ୍ୟାଲୋ ଗାଇସ୍, ମୁଁ ବାହାରିଲି, ମୁଁ ଘରୁ ଲୁଚିକି ପଳେଇ ଆସିଛି ଖାଲି ଭିଡ଼ିଓ କରିବା ପାଇଁ।
ଏ ପିଲାଟି
ଆଉ ଟିକେ ଆମକୁ ସପୋର୍ଟ ଦିଅ। ଆଉ ବା ଏବେ ଜଷ୍ଟ ବାହାରିଲୁ। ଦେଖନ୍ତୁ, ମୋ ସାଇକେଲ ଏଠି ଅଛି। ଆଉ ମୋତେ ମୋ ଭଣଜାଟା ଟିକେ ବ୍ୟସ୍ତ କରି ପକାଇଲା, ମୋର ପ୍ୟାରାସା ଭଣଜା। ଅରେ ମୁଁ
ବର୍ତ୍ତମାନ କନ୍ଦା ଖାଇ ବର୍ତ୍ତମାନ ମେମ୍ବର ଅଛନ୍ତି ଆମର ଚାରି ଜଣ, ଆହୁରି ଏଠୁ ଜଣେ ଯିବ। ଯେହେତୁ ବର୍ତ୍ତମାନ ଯାହା ହବ କନ୍ଦା ଖାଇ, କନ୍ଦା ଗଛରେ ପଇଲା ପରେ ତମକୁ ଦେଖବି ସବୁ ଜାଗା ମୁଣ୍ଡରେ ପହଞ୍ଚିକି ମାନେ ଦେଖିପାରୁଥିବେ। ବର୍ତ୍ତମାନ ଯାହା ହବ କନ୍ଦା ଖାଇ ପୁରା ସିରିୟସ୍। ଆଜି କନ୍ଦା ଖାଇବାକୁ ଟିକେ ମନ ହେଲା, ଦେଖୁଥିବେ ଭାଇ। ବର୍ତ୍ତମାନ ଆମେ ଟିକେ ମୁଣ୍ଡକୁ ଯିବୁ ଯାଇକି। ବର୍ତ୍ତମାନ ଯିବାକୁ ପଡ଼ିବ କନ୍ଦା ଖାଇ। ଆଜି ପିଲାମାନେ କହିଲେ କନ୍ଦା ଖାଇ ଯିବାକୁ। ଏଠି ଆମର ମନ୍ଦିର ଅଛି, ଶିବ ମନ୍ଦିର। ବର୍ତ୍ତମାନ ଏଠି ପିଲା ଅଛନ୍ତି ସବୁ, ଆମେ ଯିବୁ ଜାଗା ମୁଣ୍ଡରେ ପହଞ୍ଚିକି ଆମେ ତମକୁ ସବୁ ସେୟାର କରୁଛୁ।
ଏ ସାଇକେଲଟା କୋଉଠି ରଖିବି ରେ?
ବର୍ତ୍ତମାନ ଆମକୁ ଗାଇସ୍ ଗଛ ପାଇଯାଇଛୁ ଆମେ। ବର୍ତ୍ତମାନ ଏଇଟା କାଟା ହବ, ଏଟା ବର୍ତ୍ତମାନ କାଟା ହବ। ବର୍ତ୍ତମାନ ରାଜା କାଟିବ। ଏ ଆମର ଚେନ୍ନାଇ ଭାଇ ବସିଛି ଏଠି। ବର୍ତ୍ତମାନ କାଟା ହବ ଗଛ, ପୁଣି କାଟା ହବ ଏଇ ଗଛଟାକୁ। ମାନେ ଶେଷରେ ଦେଖେଇ କନ୍ଦା କେମିତି ଏଇ ଜଙ୍ଗଲରେ ଫସି ଯାଉଛ ତମେ ମାନେ ଦେଖିଥାନ୍ତୁ, ଏ ଗଛ ଚିହ୍ନିଥାନ୍ତୁ, ଖାଇକି ରହିଯିବ ଏ ଗଛ। ଫ୍ରିରେ ତମକୁ ଆଡ଼ଭାଣ୍ଟାଇଜମେଣ୍ଟ ଦିଆହଉଛି ଗାଇସ୍। ବର୍ତ୍ତମାନ ରାଜା କାଟିବ। ଦେଖି ମାମୁଁ ଏଠି ଠିଆ ହେଇଛି। ବର୍ତ୍ତମାନ ମାମୁଁ ଏଠି ଠିଆ ହେଇଛି, ରାଜା କାଟିବାର ଆରମ୍ଭ। ବର୍ତ୍ତମାନ ମାମା ଶ୍ରୀ ପେପ୍ସି ଖାଇବ ବୋଲି ଆଣିଛି ପେପ୍ସି। କ'ଣ ପେପ୍ସି ଖାଇବା ପାଇଁ ଆଣିଛ କି?
ହଁ, ପେପ୍ସି ଗୋଟେ ଖାଇଦବା ଆଉ।
ହଁ, ବର୍ତ୍ତମାନ ଆମ ପେପ୍ସି ଖାଇବା ବୋଲି ଆଣିଛି, ମୋତେ ଗୋଟେ ଦେ। ଠିକ୍ ଅଛି ମାମୁଁ?
ହଁ।
ହଁ ଗାଇସ୍, ପେପ୍ସି ଟିକେ ଥଣ୍ଡା ଥଣ୍ଡା ଖାଇଦବା। ରାଜା ଆମର କାଟିବାରେ ବ୍ୟସ୍ତ ପୁରା, ସେ ପଇକି ପୁରା କାଟୁଛି। ମାମା ପେପ୍ସି ଧରିକି ଆସିଛି ଦେଖ ମାମୁଁ।
ଫାଇନାଲି ଆମେ ଗଛ ହାଣୁଛୁ କନ୍ଦା ଖାଇବା ପାଇଁ। ଆଉ ରାଜା ଆମର କନ୍ଦା ଗଛ ହାଣୁଛି ଏବେ ସେ ଗଛ ସଫା କରୁଛି।
ବର୍ତ୍ତମାନ ରାଜା ସବୁ ଦାୟିତ୍ୱ ନେଇଛି ଗଛର ହାଣିବ ବୋଲି କହିଲା। କନ୍ଦା ଖାଇଯିବା ପାଇଁ ରାଜା କହିଥିଲା। ବହୁତ ଭଲ ଲାଗେ ଗାଇସ୍ କନ୍ଦା ଖାଇବାରେ, ମଜା ବହୁତ। ଦେଖନ୍ତୁ ଫାଷ୍ଟ କଣ୍ଟା ଫଣ୍ଟା କିନ୍ତୁ ଲାଗେ, କିନ୍ତୁ ମଜା ଲାଗେ ଖାଇବାକୁ। ଧୀରେ କରେ ପିଲା, ଆଗ ହାତରେ କଣ୍ଟା ବଇଯିବ। ବର୍ତ୍ତମାନ ଗାଇସ୍ ଗଛ କାଟା ହବ ଆରମ୍ଭ ହେଇଯାଇଛି, ରାଜା କାଟିବ ବର୍ତ୍ତମାନ। ଆଉ ଗୋଟେ ଆମର ପିଲା ଆସିନି, ଆସିବ ବର୍ତ୍ତମାନ। ଇଏ ଖାଲି ପେପ୍ସି ଖାଉଛି ଯେ। ମାମୁଁ ଆଜି ପୁରା ଭେଲକା ହେଇଯାଇଛି, ମାମୁଁ କିଛି କହିପାରୁନି ଆଜି, ତା ତଣ୍ଟିରେ କିରା ପଇଯାଇଛି କେଜାଣି। ବର୍ତ୍ତମାନ ମାମୁଁ ପୁରା କାଟିବାରେ ବ୍ୟସ୍ତ।
ଆଜି
ମାମୁଁ ଆଜି ପୁରା ଏଟା କାଟିଦେବୁ।
ଦେଖିଆ, ଆଗେ ଆଗେ ଦେଖୋ ହୋତା ହେ କ୍ୟା।
ମାମୁଁ ପୁରା କାଟିବାରେ ବ୍ୟସ୍ତ ପୁରା। ବର୍ତ୍ତମାନ ରାଜା ପୁଣି ଠକିଗଲା, ଯେହେତୁ ପେପ୍ସି ଚୁଇଁକି କହିଲା ମୁଁ ଏକୁଟିଆ କାଟିଦେବି ପୁରା, କିନ୍ତୁ କାଟିବାରେ ଇଏ ପୁରା କିଛି ନାହିଁ, ଭିଡ଼କୁ ନାହିଁ। ଇଏ ଖାଲି ଆସି ପେପ୍ସି ଚୁହିଁବା ପାଇଁ ଇଏ କାମ ନାହିଁ। ବର୍ତ୍ତମାନ ଗାଈ ସେଇଟା ଗୋଟେ ଷେଣ୍ଢ ଚରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଜଙ୍ଗଲରେ ବର୍ତ୍ତମାନ ଫସି ଯାଇଛୁ। ମାମୁଁ ଯେହେତୁ କହିଲା ଆଉ ଆମକୁ ଟିକେ ଗୋଟିଏ ଜଙ୍ଗଲରେ ଫସି ଯାଇଛୁ ଯେ, ବର୍ତ୍ତମାନ ମାମୁଁକୁ କହିଲା ଆଉ ଟିକେ ଖଜୁରୀ କନ୍ଦା ଟିକେ ଖାଇଦେବା। ଯେହେତୁ ଦେଖିପାରୁଥିବେ ସେ ଗଛ ଗୋଟେ ମୋର କାଟୁଛି, ଖାଲି ଖାଲି ରଧରା ସେ କାଟି ଚାଲିଛି। ବର୍ତ୍ତମାନ ସେ କାଟି ଚାଲିଛି ଖାଲି ହେଲା। ଆଉ ଗେଞ୍ଜା ଗୁଞ୍ଜି କହନି, କଣ୍ଟା ପଇଯିବ ହେଲା।
ତୋତେ ମୁଁ କାହିଁ ଗେଞ୍ଜିବି ରେ?
ହେଲା ବର୍ତ୍ତମାନ ଗାଈ ମାମୁଁ ଖାଲି କିରା ଚୋବେଇଲା ନା ଚୋବେଇ ପକଉଛି ଖାଲି। ଦେଖନ୍ତୁ କିରା ମାମୁଁ ଖାଉଛି ରେ।
ଗାଇ ଆମକୁ ଟିକେ
ଆମକୁ ଟିକେ ଗାଈ ଦେଖିପାରୁଥିବେ। ବର୍ତ୍ତମାନ ଚେନ୍ନାଇରେ ସେ ଆସିଛି, ତାକୁ ଖାଲି ଶିଖା ହଉଛି କେମିତିଆ ଗଛ କାଟାଯାଏ। ଇଏ ଶିଖିନି ଜମା। ଇଏ ଏଇ ଗାବି ଦବୁ ଭାଇ। ଇଏ ଚେନ୍ନାଇ ପିଲା ନା, ଇଏ ଶିଖିନି, ଜାଣିନି କିଛି ଗାଇସ୍ ହେଲା। ଇଏ ଚେନ୍ନାଇରେ ତ ଶିଖା ହବ କେମିତି ଗଛ।
आई चिकनी चमेली अकेले आई।
ବର୍ତ୍ତମାନ ମାମୁଁ ଗୀତ, ବର୍ତ୍ତମାନ ମାମୁଁ ପୁରା ଗୀତ ଫୀତ ଗାଇକି ସେ ରେଡି ପୁରା ହେଇଯାଇଛି। ଯେହେତୁ ଆମର ଅଧା ଗଛ କାଟିବାରେ କାଟା ସରିଲାନେ। ଏଇ ପିଲା ରଗେଞ୍ଜି ହବ। ବର୍ତ୍ତମାନ ଅଧା ଗଛ ଦେଖିପାରୁଥିବେ କଟା ସରିଲାନେ, ଆଉ ଟିକେ ଅଛି, ଆଉ ଟିକେ ପରେ ଆମେ ଖାଇବୁ କନ୍ଦା। ଯେହେତୁ କନ୍ଦା ପରେ ଦେଖ, ଖଜୁରୀ ଏଠି ଅଛି, ଖଜୁରୀ ଗଛ ଅଛି ଦେଖି। ୟା ପରେ ଖଜୁରୀ ଖାଆ ହବ ନା। ଖାଲି ନଟି ଜଙ୍ଗଲରେ ଆମେ ଆସିଛୁ, ଜଙ୍ଗଲ ପୁରା। ମାମୁଁ, କନ୍ଦା ଖାଇବ ଟି?
ଫୁଟିବନି, ଫୁଟିବନି।
ମାମୁଁ, କନ୍ଦା ଖାଇବ?
ହ୍ୟାଲୋ ଗାଇସ୍, ଆସନ୍ତୁ ଆମେ କନ୍ଦା ଖାଇବା। ଦେଖନ୍ତୁ, ଆମର ଗଛ ହଣା ହଉଛି। ଆଉ ଫାଇନାଲି ଏବେ ଟିକେ କଣ୍ଟା, ମାନେ କଣ୍ଟା ତାର ସଫା କରାହଉଛି। ଫାଇନାଲି ଆମର ଗଛ ହଣା ଆଉ ଟିକେ ପରେ ହେଇଯିବ। ଲେକିନ୍ ଟିକେ ତାକୁ ପରିଷ୍କାର ନ କଲେ ହବ କି? ପରିଷ୍କାର ନ କଲେ ହବନି ନା। ଫାଇନାଲି ଆମେ ଯୋଉ କନ୍ଦା ଖାଇ ଆସିଛୁ। ଆଉ ଟିକେ ଗାଇସ୍, ଆମକୁ କମେଣ୍ଟ କରିବେ, ସେୟାର କରିବେ।
ଖାଇଛନ୍ତି କି ନାହିଁ କେବେ କନ୍ଦା?
ପଖାଳ ଖାଇବେ ଖାଇଛ?
କନ୍ଦା ଖାଇବୁ କା?
ରାଜା କହ।
କନ୍ଦା ଖାଇବୁ?
ରାଜା କହ।
ନା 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 ନା, କନ୍ଦା ଖାଇବୁ ନେ।
କନ୍ଦା ଖାଇବୁ?
କନ୍ଦା ଖାଇବୁ ନେ। ରବେ, ପଡିଯିବି ପଡିଯିବି ପଡିଯିବି।
ମୋବାଇଲ ବ୍ୟାଟ ଖୋଲି ଦଉଛି।
ଏ ତୁ କହୁନୁ ମାଡ଼, ତୁ କିଛି କହୁନୁ। ତୁ କହିଲେ ଭଲ ଲାଗୁଛି।
ବ୍ୟସ୍ତ ପୁରା।
ତୁ କହିଲେ ଭଲ ଲାଗୁଛି।
ମୁଁ ସବୁ ଏକୁଟିଆ, ଟୋଟାଲ ଏକୁଟିଆ କାଟିଛି। ଦେଖ, କେହି ଆଉ କାଟି ପାରୁନାହାନ୍ତି।
ହ୍ୟାଲୋ, ଏ ଯୋଉ ଦୋକାନ କରିବା ଯାଉଛି।
ଏଇ କାରଣ
ଏ ଯୋଉ କାବୁଲା ଆମ ଦୋକାନ। ହଉ ହଉ।
ଗଛ ତ ହଲୁନି।
ହାତଟା ମୁଠା କଲ ଟିକେ।
ମୁଠା କି?
ଇଏ କର ଟିକେ।
ପୁରା ହେଇଯାଉଛି। ଦୁନ୍ଦୁ କିରା ଗଳି ପଡୁଛି ନା?
ରାଗିଗଲା।
ଏ ରାଇଗଲା ରାଇଗଲା ପିଲାଟା, ଏ ଲଗା।
ଏ ମା।
ଲଗା ନଡିଆ କୋର କୋର।
ଗାଇସ୍, ସେ ବର୍ତ୍ତମାନ ପାଉଚ ନେଇକି ଆସୁଛି।
ଭାବି ଦେ।
ଖଜୁରୀ ତାଡ଼ି।
କେତେ ଦରକାର କି?
ଖଜୁରୀ ତାଡ଼ି ପିଇବି।
ରାଜା।
ଖଜୁରୀ ତାଡ଼ି।
ରାଜା।
ଖଜୁରୀ ତାଡ଼ି।
ୟା ମୁଠା ଉଡେଇ ନେବ ଦେଖିକିନା।
ଖଜୁରୀ ତାଡ଼ି ପଡ ସମୟ ପଳା।
ପଳ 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 ପଳ, ଚାଲ ଚାଲ।
ବର୍ତ୍ତମାନ ଗାଈ ଦେଖୁଥିବେ, ବର୍ତ୍ତମାନ ଆମେ ଗଛ ଟାଣିବାରେ ବ୍ୟସ୍ତ, କିନ୍ତୁ ହଲୁନି ଗଛ।
ହେରା ଶୁଖିଲା ଟାଙ୍ଗିରା।
ହଲୁନି।
ମାମୁଁ।
ଆରେ, ଗଛଟା କେତେବେଳେ ପଡିବ ମୁଁ କିଛି ଜାଣିପାରୁନି।
ଇଏ ପୁରା ଟେଙ୍ଗେଇକିନା ଧରିଛି।
ଠେଙ୍ଗେଇକି କେଇ କଣ ହଲୁଛ ତ?
ଖୁଣ୍ଟି ହଲୁନି।
ହଲୁନି ହଲୁନି କୁଟି।
ये क्या हो रहा है?
ଗାଇସ୍, ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ହଲୁନି ଗଛ ଜମା।
ନା, ଧର ଧର ଧର।
ଉପରେ ପ୍ରେସର ହିଁ ପଡୁନି। କୋଉଠୁ ଧରିବି, କୋଉଠୁ ମୁଇଁ?
ଏଇଠୁ ଏଇଠୁ।
ତମେ ଏମିତି କିଆ ହଉଛ?
ଦେ ଆଡେ ଆଡେ।
ଏମିତି କିଆ ହଉଛ?
ବର୍ତ୍ତମାନ ଗାଇସ୍, ବହୁତ କଷ୍ଟ ଟାଣିବାଟା।
ତୁ ଉଠିବିନି, ପଇସା ନହେଲେ ନାହିଁ।
ରେ, ଏକାଥରେ ଟାଣିଲେ ସିନା, ତୁ ଛୋଟ ହଲଉଛୁ, ମୁଇଁ ଛୋଟ ହଲେଇଲେ।
कौन है ये लोग?
କେ କଣ ହେଲା ପୁଣି ତମର?
ବାବୁ, अरे अरे, मेरे को पहले तो उठा।
ଖିଞ୍ଚ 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 ଖିଞ୍ଚ।
ଘେଞ୍ଚ ନା, ହଲୁନି ଜମା ଗଛ। ଏକା ସାଙ୍ଗରେ ହେଲା।
ହଁ।
1, 2, 3, start.
Guys, ବର୍ତ୍ତମାନ ଗଛ ଖସି ପଇଲା ଫାଇନାଲି। ଲଗା ଦି ଚୁଟୁ, ଲଗା।
ଲଗା ଦେ ଚୁଟୁ, ଲଗା।
ଲଗା ନଡିଆ କୋର କୋର।
ଲଗା ରେ।
ଲଗା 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 ଲଗା।
ଗାଇସ୍, ବର୍ତ୍ତମାନ ଗଛ ଖସି ପଇଲା।
ଫାଇନାଲି ଆମର ଟିକେ ରହିଗଲା।
ରହିଗଲା।
ଗାଇସ୍, ରହିଗଲା ଆଉ ଟିକେ।
କନ୍ଦା ଠିକ ବାଗେଇ ନା?
ମୁଇଁ
ଗାଇସ୍, ଟିକେ ଦେଖେଇ ଦେ ଗଛଟା। କନ୍ଦରି କନ୍ଦା ଜଙ୍ଗଲରେ ଫସିଗଲେ ୟାକୁ ବ୍ୟବହାର କରିବ ଖାଇବା ପାଇଁ।
ଉଠୁ ଉଠୁ।
ବହୁତ କାମରେ ଆସିବ ଗାଇସ୍, ମସ୍ତ ଲାଗେ। ନିଶା ବି ହୁଏ ନା ଖାଇଲେ।
ଦାଡ଼ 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 ମେ।
ଦାଢ଼ ମେ ମାମୁକୁ ତ ପୁଷ୍ପା।
ପୁଷ୍ପା।
ଆ ପୁଷ୍ପା ଟିକେ କିରା।
झुकेगा नहीं साला।
ନାଇଁ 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 ନାଇଁ, ଏଇଟା କହ।
ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ ଗଛ କନ୍ଦା କଟା ରେଡି।
अभी मजा आएगा ना भिड़ू।
ଗଛ ପୁରା ରେଡି, ଖାଲି ୟା ଭିତରୁ କନ୍ଦା ବାହାରେ ଯାଇକି ରାଜା ମାମୁରେ ଠିଆ ହେଇକି ଖାଇଲି।
ଗଛ ପୁରା ରେଡି, ସେ ପୁରା ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି।
ये वाओ।
ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ଗଛ ପୁରା ରେଡି, ମାମୁଁ ଖାଇବା ପାଇଁ ପୁରା ବ୍ୟସ୍ତ।
अपने पास जो चीज है ना, सिर्फ जंगल में मिलता है और आग फाड़ के लेंगे पैसा।
ଡାଇଲଗ ମାରି ଜାଣିଲାନି ଗାଇସ୍। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମ କନ୍ଦା ସକ୍ସେସ୍ ପାଇଗଲୁ ଆମେ କାଟିବା କାଟିକି।
ଏନେ ଖାଲି ଲାଗିବ ନଡ଼ିଆ କୁରକୁର।
ଖାଲି ବର୍ତ୍ତମାନ ଖାଲି ଖା ହବ ବର୍ତ୍ତମାନ ତମକୁ ଦେଖେଇକି। ଏବେ ଚିରି ଭଲ କି ଚିରି ଦେଖିପାରୁଥିବେ ଗାଇସ୍, ଇଏ କନ୍ଦା ଖାଇବାରେ ପୁରା
ସିର୍ଫ ହଉଛି ମାଣଟା।
ପିମ୍ପୁଡ଼ି ରେ।
ପିମ୍ପୁଡ଼ି ବର୍ତ୍ତମାନ ଲାଗିବ ମିଠାଟା ନା। ଆମେ ଟିକେ ଟେକା ଟାଙ୍ଗିଆଟା।
ଆରେ ଉଠେଇ ପାରୁନୁ କି ରେ?
ଆଜ୍ଞା ଉଠଉଛୁ, ଏଟା ଫାଡୁନୁ କିଆ? ଫଟା ଆଜ୍ଞା ଉଠଉଛୁ ନି?
ଫାଡ ଫାଡ।
ଗାଇସ୍, ଗାଇସ୍।
ମା।
बड़ा हरामी हो बेटा।
ଇଏ କିରେ ଗାଇସ୍, ଉଦାନ ହେଇଯାଉଛି।
ଧର ଧର ଧର।
କେମିତି ଲାଗୁଛି?
ମିଠା ଅଛି।
ଆମକୁ ଟିକେ ଚାଖିବାକୁ ଦିଅ ରେ। ତମେ ଖାଇଲେ କେକ୍ ଖାଇଦବ କି?
କେକ୍ ନା, ଆମ ତତେ ସବୁ ଦିଅ ଦିଆ ହବ, ଖାଇବୁ ତୁଇ।
ନା, ମୁଁ ସବୁ ଦିଅ ଖାଇବିନି।
ନା, ଚୁରମୁହା, ଖା।
କମୁଡ଼ି ଅଣ୍ଡା ସିଏ। ଆଉ ଟିକେ, ଆଉ ଟିକେ ମୋଡ଼ି।
ବହୁତ ମେହନତ କରିଛି ପିଲା।
ଦେଖନ୍ତୁ ଗାଇସ୍, ଫାଇନାଲି ବାହାରିଗଲା ଆମର ମାଣ।
ଖଜୁରୀ କନ୍ଦା।
ଓରେ ଖଜୁରୀ କନ୍ଦା।
ଧର ଟିକେ କରୁ।
ଆପଣମାନେ ତ କେବେ ଖାଇ ନଥିବେ।
ହଁ, ଆପଣମାନେ ଖାଇଥିବେ, ଲେକିନ କଣ କରିବା, ପରିଶ୍ରମର ଅନ୍ତ ଘଟିଲା ଏବେ।
ଅନ୍ତ ଘଟିଲା ବର୍ତ୍ତମାନ ପରିଶ୍ରମର। କିରେ ପ୍ରଚୁର ମୁହାରା କାଟ ଠିକ ଇଏ ବାହାରି ପଡିଲା। ଗାଇସ୍, ଗାଇସ୍ ମାନଙ୍କୁ ଟିକେ ଦେଖେଇ ଦେ।
ଗାଇସ୍, ଆମ ମାଣ।
ଦେଖନ୍ତୁ, ବାହାରି ପଡିଲା।
ମାମକୁ ଦେ, ମାମକୁ ଦେଖ।
ଫାଇନାଲି ବାହାରି ପଡିଲା କନ୍ଦା। ଆଉ ଏବେ ଆମେ ଫାଇନାଲି ୟାକୁ ଖାଇବୁ। ଆଉ ପରିଶ୍ରମର ଫଳ ମିଠା, ଲେକିନ ଅପେକ୍ଷାର ଅନ୍ତ ଘଟିଲା ଏନେକେ, ସରି, ଏବେ ଅପେକ୍ଷାର ଅନ୍ତ ଘଟିଲା।
ମିଠା। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ।
ଦେଖିପାରୁଥିବେ। ଆଉ ଏଇଟା ତ ଚିରା ହେଇନି, ଆଉ ଚିରା ହବ ଆଉ ଫାଇନାଲି।
ମିଠା ଅଛି ନାହିଁ?
ମିଠା ଲାଗୁଛି, ମିଠା ଲାଗୁଛି।
ମୋଢୁ।
ମିଠା ଲାଗୁଛି। ନା ନା, ଏଇ ଏଇ, କୁଆଡ଼େ?
କୁଆଡ଼େ?
ଏଇ ଏଇ ଏଇ, କୁଆଡ଼େ ଗଲୁ? ଏଇ ଏ ପଳ ଏଇ।
बात नहीं, हम तो चूतिए हैं।
କନ୍ଦା ଚୁର ପୁଣି ଆମ୍ବ ଚୁର ତ ଯାଇଥିଲ, କନ୍ଦା ଚୁର ହେଇଗଲ।
ଚୁରଟା ଧରି ଆଇଲି।
ଏ ତମେ ଆମ୍ବ ଚୋର ପୁଣି କଣ କନ୍ଦା ଚୋର ହେଇଗଲ?
कौन है ये लोग?
ନା, ମୁଁ ଫାଇନାଲି ଆଜି ମୁଁ କନ୍ଦାଟା ଖାଇବି।
ଖାଇବ ଯେ ଆମେ ମିଶିକି ଖାଇବା।
ନା, ମୁଁ ଫାଇନାଲି ଆଜି କନ୍ଦାଟା ଖାଇବି।
ତମେ ଆମ୍ବ ଚୋର ହେଇଥିଲ, ପୁଣି କନ୍ଦା ଚୋର ହେଇଗଲ।
ନା, ମୁଁ କନ୍ଦା ଚୋର ନୁହେଁ।
ହୁଁ, ହଁ।
ମୋର ଷଣ୍ଢକୁ ଦେ ଖାଉ।
ଷେଣ୍ଢ।
ହ୍ୟାଲୋ ଗାଇସ୍, ମୁଁ ଫାଇନାଲି କନ୍ଦା ଖାଇଦେଲି। ଆଉ ଘରୁ ଲୁଚିକି ପଳେଇ ଆସିଛି ଖାଲି କନ୍ଦା ଖାଇବା ପାଇଁ। ଆଉ ଘରକୁ ଗଲେ କିଛି କହି ହେଉନି କ'ଣ ହବ ପରିସ୍ଥିତିଟା ଆମର।
କିଛି ହବନି ଗାଇସ୍।
ହଁ, କି ମଜା, କି ମଜା ର।
ହେଇ ହାତୀ ହାତୀ ଖାଅ, ପେଟ ବାଟ।
ଏଟା କେମିତି ଲାଗୁଛି କହିଲୁ?
ମିଠା ବଢ଼ିଆ ଅଛି।
ମିଠା ବଢ଼ିଆ ଅଛି ନା?
ए रहा नहीं जाता।
ତୋ ତ ଚାହାଣୀଟା।
ଚାହାଣୀଟା ତ ଲକ୍ଷେ ଟଙ୍କା ଆଉ।
ୟା ପୂର୍ବ ଭିଡ଼ିଓରେ ଗାଇସ୍ ଇଏ ଆମ୍ବ ଧନ୍ନା ପଳେଇଦେଲେ ଦେଖିଥିବେ।
ପୁଣି ଏନେ
କନ୍ଦା ଧରିକି ଧବୁଡୁଛି, ସବୁ ଜିନିଷରେ ଧବୁଡୁଛୁ କଣ ପାଇଁ ଧରିକିନା?
ମତେ ଟିକେ ଭଲ ଲାଗେ ତ, ମୁଁ କନ୍ଦାଟା କେମିତି ଖାଉଛି। ନା, ନା। ଏ ଭିଡ଼ିଓ ଭଲ ଲାଗିଥିଲା ସବସ୍କ୍ରାଇବ।
ଏଇଟା କ'ଣ କିରେ? ସରି, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ଲାଇକ୍ ଗୋଟେ ବାଡ଼େଇ ଦେବ, ଆଉ ଗୋଟେ କମେଣ୍ଟ ଗୋଟେ କରିଦେବ, ଆଉ ସେୟାର ଟିକେ କରିଦେବ। ଆଉ
ନହେଲେ ମତେ ଚିହ୍ନି ପାରିବ ନାଇଁ?
ହଁ।
ପୁଣି ଦେଖା ହବ ଗାଇସ୍ ନେକ୍ସଟ ଭିଡ଼ିଓରେ। ବାଏ ବାଏ କର।
All of you.
All EC.